ସାଧାରଣ ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚକିତ କରିଛି। ଏନଡିଏ ବହୁମତ ହାସଲ କରୁଥିବା ଦେଖିବାକୁ ମିଳିଥିବା ବେଳେ ହାର ମାନି ନାହିଁ ଇଣ୍ଡିଆ ମେଣ୍ଟ। କୁହାଯାଏ, ରାଜନୀତି ଅନିଶ୍ଚିତତାର ଖେଳ। କେତେବେଳେ କିଏ କେଉଁ ଆଡ଼କୁ ପଲଟି ମାରିବ ତାହା କହିବା ଅନିଶ୍ଚିତ। ସେଥିପାଇଁ ପଲ୍ଟୁରାମର ଆଖ୍ୟା ପାଇଥିବା ନୀତିଶ କୁମାରଙ୍କ ଉପରେ ସମସ୍ତଙ୍କ ନଜର। ଆକଳନ ଚାଲିଛି ଯେ ନୀତିଶ ଏବଂ ଚନ୍ଦ୍ରବାବୁ ନାଇଡୁ ଇଣ୍ଡିଆ ମେଣ୍ଟ ସହିତ ଆସିପାରନ୍ତି। କାରଣ ଟିକିଏ ପୂର୍ବରୁ ଏନ୍ସିପି ମୁଖ୍ୟ ଶରଦ ପାୱାର ଏକ ସାମ୍ବାଦିକ ସମ୍ମିଳନୀରେ ଏହାର ସଂକେତ ଦେଇସାରିଲେଣି। ସେ କହିଛନ୍ତି, ନୀତିଶ କୁମାର ଏବଂ ଚନ୍ଦ୍ରବାବୁ ନାଇଡୁଙ୍କ ସହିତ ମୋର ଭଲ ସମ୍ପର୍କ ରହିଛି, ତାଙ୍କ ସହିତ କଥା ହେବି। ଏହି ବୟାନ ଆସିବା ପରେ ରାଜନୈତିକ ପାରଦ ହାଇ ହୋଇଯାଇଛି। ବିହାରରେ ନୀତିଶଙ୍କ ଜେଡିୟୁକୁ ଅଧିକ ସିଟ୍ ମିଳିଥିବା ବେଳେ ଆନ୍ଧ୍ରପ୍ରଦେଶରେ ଟିଡିପି ସରକାର ଗଢ଼ିବା ସହ ଲୋକସଭା ନିର୍ବାଚନରେ ମଧ୍ୟ ସବୁଠୁ ଅଧିକ ସିଟ୍ ହାତେଇଛି। ତେଣୁ ଏହି ଦୁଇ ଦଳ ଏଥର କିଙ୍ଗ ମେକରର ଭୂମିକା ନିଭାଇବେ ବୋଲି ଆଲୋଚନା ଆରମ୍ଭ ହୋଇଗଲାଣି। ଅନ୍ୟପଟେ ଦଳ ପରିବର୍ତ୍ତନ କରିବାର ରେକର୍ଡ ମଧ୍ୟ ପୂର୍ବରୁ ନୀତିଶ କୁମାରଙ୍କ ନାଁରେ ରହିଛି। ସେ କାହାର ନୁହନ୍ତି, ଏକଥା ଅନେକ ଥର ପ୍ରମାଣ କରିସାରିଛନ୍ତି। ତେଣୁ ତାଙ୍କୁ ମିଳିଥିବା ଆସନ ଉପରେ ମଧ୍ୟ ଇଣ୍ଡିଆ ମେଣ୍ଟର ନଜର ରହିଛି। ସେପଟେ ଆନ୍ଧ୍ରପ୍ରଦେଶରେ ଏଥର ସରକାର ଗଢ଼ିବାକୁ ଯାଉଥିବା ଚନ୍ଦ୍ରବାବୁ ନାଇଡୁଙ୍କୁ କୁହାଯାଏ ସର୍ବଧର୍ମ ସମଭାବାପନ୍ନ ନେତା। ହେଲେ ଚଳିତ ନିର୍ବାଚନ ପ୍ରଚାରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାରମ୍ବାର ମୁସଲମାନମାନଙ୍କ ପ୍ରତି କଟାକ୍ଷ କଲା ଭଳି ସ୍ଲୋଗାନ ଦେଇ ଆସୁଥିଲେ। ଆଉ ଚନ୍ଦ୍ରବାବୁ ନାଇଡୁଙ୍କ ଧର୍ମନିରପେକ୍ଷ ଚେହେରା ବିଜେପିର ରାଜନୀତି ସହିତ ଫିଟ୍ ହେବନି ବୋଲି ଚର୍ଚ୍ଚା ହେଉଛି। ଅନ୍ୟପଟେ କୌଣସି ନେତା ଖୁଲ୍ଲମ ଖୋଲା ଭାବେ କିଛି ପ୍ରତିକ୍ରିୟା ଦେଉନଥିବା ବେଳେ ଖେଳ କିଛି ବି ହୋଇପାରେ। ତେଣୁ ଆଜି ସନ୍ଧ୍ୟା ସୁଦ୍ଧା ଆସୁଥିବା ନିର୍ବାଚନ ଫଳାଫଳ ଯେ ଫାଇନାଲ ତାହା କହିବା ଠିକ୍ ନୁହେଁ। କାରଣ ନେତାମାନେ ସେତିକି ବିଶ୍ୱସ୍ତ ହୋଇଥିଲେ ଅତୀତରେ କର୍ଣ୍ଣାଟକ କିମ୍ବା ମଧ୍ୟପ୍ରଦେଶ ଆଦି ରାଜ୍ୟରେ ସରକାର ଭାଙ୍ଗି ନଥାନ୍ତା। ଆଉ ଏକ ଥିଓରି ମଧ୍ୟ ଏବେ ଚାରିଆଡ଼େ ଘୁରି ବୁଲୁଛି, ତାହା ହେଉଛି ଇଣ୍ଡିଆ ମେଣ୍ଟକୁ ନେଇ। ଯେତେବେଳେ ବିରୋଧୀ ମେଣ୍ଟ ବିଷୟରେ ଚର୍ଚ୍ଚା ଚାଲିଥିଲା, ସେତେବେଳେ ନୀତିଶ କୁମାର ହିଁ ସକ୍ରିୟ ଭୂମିକା ଗ୍ରହଣ କରିଥିଲେ। ଦିଲ୍ଲୀ ଯାଇ ତମାମ ବିରୋଧୀ ନେତାଙ୍କ ସହ ବୈଠକ କରିବା ସହ ନେତାଙ୍କୁ ବିଜେପି ବିରୋଧରେ ଏକାଠି ହେବା ପାଇଁ ଆଲୋଚନା କରୁଥିଲେ। ତେଣୁ ତାଙ୍କ ଉପରେ କୌଣସି ଭରସା ନାହିଁ। ସେ ଯଦି ଇଣ୍ଡିଆ ମେଣ୍ଟକୁ ଫେରି ଆସନ୍ତି, ତେବେ ବିଜେପି ସରକାର ଗଢ଼ିବା ଏକ ପ୍ରକାର ଅସମ୍ଭବ ହୋଇଯିବ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।